ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି କଂଗ୍ରେସ ମୁଖପାତ୍ର ବିଭୁ ପ୍ରସାଦ ତରାଇ। ଆଉ କିଛି ସମୟ ମଧ୍ୟରେ ଆମ ସହିତ ଉପସ୍ଥିତ ହେବେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ। ଆପଣ ଦୁଇ ଜଣଙ୍କୁ ବିତର୍କକୁ ସ୍ୱାଗତ। ଶ୍ରୀଯୁକ୍ତ ତରାଇ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ତରାଇ, ଇଏ କମ୍ପିଟିସନ ଭିତରେ କଂଗ୍ରେସ ପଛରେ ପଡ଼ିଯିବନି ତ? ଗୋଟେ ପ୍ରକାରର କାଲି ଯେଉଁଭଳି ଭାବେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ ଯେ 5 ବର୍ଷ ହେଲାଣି ଯେଉଁ ଇସ୍ତାହାର ଆମେ ଦେଇଥିଲୁ 2014ରେ ତାକୁ ସମ୍ପୂର୍ଣ୍ଣ ରୂପେ ପୂରଣ କରୁଛୁ। ଏପଟେ କେନ୍ଦ୍ରର ଇସ୍ତାହାର, କେନ୍ଦ୍ରର ଆଜି କାଉଣ୍ଟର, କିନ୍ତୁ ଏ ଦୁଇ ଜଣଙ୍କ କଳି ଭିତରେ କଂଗ୍ରେସ ତାର ଫାଇଦା କେତେ ଦେଖୁଛି?
ଦେଖନ୍ତୁ, ଗୋଟେ କଥା ସ୍ପଷ୍ଟ କଂଗ୍ରେସ କରିଦେଇଛି ଏବଂ ଯେତେବେଳେ ଆମର ନେତା ରାହୁଲ ଗାନ୍ଧୀ ଘୋଷଣା କରିଥିଲେ, ବିଶେଷ ଭାବରେ ଯେଉଁ ତିନୋଟି ରାଜ୍ୟରେ ସରକାର ଆସିଲା ପରେ ଯେଉଁ ଯେଉଁ ନିର୍ବାଚନର ଯେଉଁ ଇସ୍ତାହାର ଦିଆହେଇଥିଲା, ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା, ସେଗୁଡ଼ିକ କାର୍ଯ୍ୟକାରୀ ସାଙ୍ଗେ ସାଙ୍ଗେ ସେମାନେ କରିଛନ୍ତି।
ଓକେ।
କୃଷକମାନଙ୍କୁ କୃଷି ଋଣ ଛାଡ଼ କରିବାଠୁ ଆରମ୍ଭ କରି ଏବଂ ରାଜସ୍ଥାନରେ ଯେଉଁଭଳି ଭାବରେ ବେକାର ଯୁବକମାନଙ୍କୁ ବେକାରୀ ଭତ୍ତା ଦେବାର ବ୍ୟବସ୍ଥା କରାଯାଇଛି। ତେଣୁ ଆଜି ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ଯେ ଆମେ ଯେଉଁ ନିର୍ବାଚନର ପ୍ରତିଶ୍ରୁତି ଦେଇଥିଲୁ ତାକୁ ପାଳନ କରିଛୁ, ପ୍ରକୃତରେ କେଉଁଥିରେ ପାଳନ କରିଛନ୍ତି? କହିଥିଲେ ଯେ ବେକାର ଯୁବକଙ୍କୁ ପ୍ରତିବର୍ଷ ଆମେ 2 ଲକ୍ଷ ବେକାର ଯୁବକଙ୍କୁ ନିଯୁକ୍ତି ଦେବୁ, ପ୍ରକୃତରେ ଦେଲେ କି? ଏବଂ ପ୍ରକୃତରେ ରିକ୍ରୁଟମେଣ୍ଟ ହେଉଛି କି? ହେଉନାହିଁ। ବେକାର ଯୁବକ ନିରାଶ ହେଇଛି। ଅପରପକ୍ଷରେ ଚାଷୀମାନଙ୍କୁ କହିଥିଲେ ଯେ ଆମେ ଶତକଡ଼ା 35 ଭାଗ ଜଳସେଚନ କରିବୁ ଏବଂ ଆଜି କହୁଛନ୍ତି 10 ଲକ୍ଷ ହେକ୍ଟରରୁ 9 ଲକ୍ଷ ହେକ୍ଟର ଜମି ଜଳସେଚନ ହେଇଛି।
ଆହୁରି 1 ଲକ୍ଷ ହେକ୍ଟର ରହିଲାଣି ପୁଣି।
ନାଇଁ, 1 ଲକ୍ଷ ହେକ୍ଟର ନୁହେଁ, ସେ ଯେଉଁଗୁଡ଼ିକ କହିଛନ୍ତି ନାଇଁ, ଆଦୌ କରିନାହାନ୍ତି।
ଯଦି ତଥ୍ୟ ବି ଧରି ନିଆଯାଏ ତ ଆହୁରି 1 ଲକ୍ଷ ହେକ୍ଟର ରହିଲାଣି।
ସେଇଭଳି ଭାବରେ 314 ବ୍ଲକରୁ ମାତ୍ର 60 ବ୍ଲକରେ ଶତକଡ଼ା 35 ଭାଗ ଜଳସେଚନ ଛୁଇଁଛି।
ଆଦୌ କରିନାହାନ୍ତି।
ଅନ୍ୟ ବ୍ଲକ ଗୁଡ଼ିକରେ ଏପର୍ଯ୍ୟନ୍ତ ଜଳସେଚନ ଛୁଇଁନି। ଏବଂ କହିଥିଲେ ଆମେ ସବୁ ବ୍ଲକରେ କୋଲ୍ଡ ଷ୍ଟୋର କରିବୁ, ତାକୁ କଲେ ନାହିଁ। ଏବଂ ଆଳୁ ମିଶନରେ କରିବା ସେ କଥା ଫେଲ୍ ହେଇଛି।
ତାହେଲେ କୋଉ ଦମରେ ଇଏ ଦାମ୍ଭିକତା?
ଦେଖନ୍ତୁ, କାଗଜପତ୍ରରେ କହିବା ଏବଂ ପ୍ରଚାର ସର୍ବସ୍ୱ ରାଜନୀତି କରିବାରେ ବିଜୁ ଜନତା ଦଳ ସେଥିରେ ତ ମାହିର। ଗୋଟିଏ କଥା ବିଚାର କରିବା, ଆମେ ଦେଖିଲେ ଯେ ଚାଷୀ ଯୁବକଙ୍କ ଛଡ଼ା ପ୍ରକୃତରେ ଏମ୍ଏସ୍ଏମ୍ଇ ସେକ୍ଟରରେ ଯେଉଁଭଳି ଭାବରେ ଲୋକଙ୍କୁ ନିଯୁକ୍ତି ଦିଆଇବାର ବ୍ୟବସ୍ଥା, ପ୍ରକୃତରେ ଏମ୍ଏସ୍ଏମ୍ଇ ସେକ୍ଟରରେ ଗଲା ବର୍ଷ ବିଜୁ ଜନତା ଦଳ ବଜେଟରେ କେତେ ଟଙ୍କା ରଖିଥିଲା? ମାତ୍ର
କିନ୍ତୁ ପକ୍କା ଘର ଦେଇଛନ୍ତି 20 ଲକ୍ଷ।
ସେ କଥା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମିଛ। ଇଏ କାଗଜ କଲମରେ ମଧ୍ୟ ତାକୁ ସେଇଭଳି ଭାବରେ ପ୍ରତିଫଳିତ କରେଇଛନ୍ତି। ଏବଂ ଆଜି ଯଦି ଦେଖିବା, ଦଳିତ ଆଦିବାସୀ ଲୋକମାନଙ୍କର ଯେଉଁ ବସୁନ୍ଧରା ଯୋଜନାରେ ତାଙ୍କୁ ଘରଡିହ ଯୋଗାଇ ଦେବାର କଥା ଏବଂ ଘର ଯୋଗାଇ ଦେବାର କଥା କହିଥିଲେ, ଆଜି ମଧ୍ୟ ଦଳିତ ଆଦିବାସୀ ଲୋକ ଓଡ଼ିଶାରେ ସେମାନେ ଘରଡିହ ପାଇଲେନି କି ସେମାନଙ୍କର ଘର ନାହିଁ ବହୁ ପରିମାଣରେ।
ଆଚ୍ଛା।
ଏ କଥାକୁ ମଧ୍ୟ ଆମେ ଦେଖୁଛେ। ଅପରପକ୍ଷରେ ମୋଟାମୋଟି ଭାବରେ ଦେଖିଲେ
ମହିଳାଙ୍କ ସୁରକ୍ଷା ନେଇ ପ୍ରତିଶ୍ରୁତି ଦେଇଥିଲେ।
ମହିଳାଙ୍କ ସୁରକ୍ଷା ଆମେ ଏବେ ଯେଉଁ କଥା ଦେଖିଲେ, ବେବିନା ଗଣଦୁଷ୍କର୍ମ ଘଟଣାରେ ଯେଉଁଭଳି ଭାବରେ ତାକୁ ହତ୍ୟା କରାଗଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଜଜମେଣ୍ଟ ଆସିଲା, ପ୍ରଦୀପ ମହାରଥୀ ଯେଉଁଭଳି ଭାବରେ ନିଲମ୍ବିତ ହେଲେ, ଇଏ କଥାରୁ ଜଣାପଡ଼ୁଛି ଇତିନା, ବେବିନା, ମାଧବୀଲତାଙ୍କ ଭଳିଆ ଯେଉଁ ମହିଳାମାନେ ଇଏ ରାଜ୍ୟରେ ସୁରକ୍ଷିତ ହେଇକି ଅଛନ୍ତି। ଅପରପକ୍ଷରେ ଆଉ ଗୋଟେ କଥା କହିଥିଲେ ଯେ ଆମେ ଏ ରାଜ୍ୟକୁ ସ୍ୱଚ୍ଛ ଏବଂ ଦୁର୍ନୀତିମୁକ୍ତ ଶାସନ ଦେବୁ।
ଆଚ୍ଛା, ଲିଫ୍ଟ ଇରିଗେସନ ତ ହେଇଛି ଶ୍ରୀଯୁକ୍ତ ତରାଇ, ୟାକୁ ତ ଆପଣଙ୍କୁ ସ୍ୱୀକାର କରିବାକୁ ପଡିବ।
ପ୍ରକୃତରେ କୋଉଭଳି ଭାବରେ ଲିଫ୍ଟ ଇରିଗେସନ ହେଇଛି?
ସବୁ ଗାଁକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ କରାଯିବ, ୟାକୁ ପୂରଣ କରିଛନ୍ତି।
ପାନୀୟ ଜଳ ଯୋଗାଣରେ
ଆଇଏପି ଜିଲ୍ଲାଗୁଡ଼ିକୁ ସୌରଶକ୍ତି ଚାଳିତ ପାନୀୟ ଜଳ ବ୍ୟବସ୍ଥା କରାଯିବ।
ପାନୀୟ ଜଳ ଯୋଗାଣରେ ଏମାନେ ଶତକଡ଼ା 5 ଭାଗ ଲୋକଙ୍କୁ ପାନୀୟ ଜଳ ଯୋଗାଣରେ ସଫଳ ହେଇଛନ୍ତି କି? ଅପରପକ୍ଷରେ ସବୁଠୁ ବଡ଼ କଥାଟି ହେଇଛି, ଯୋଉ ଦୁର୍ନୀତିମୁକ୍ତ ଶାସନର କଥା କହିଥିଲେ, ଆଜି ସବୁ ବ୍ଲକ ପଞ୍ଚାୟତରୁ ଆଜି ଦୁର୍ନୀତି କୋଉଭଳି ଭାବରେ ଛାଇ ଯାଇଛି ଆମେ ତାକୁ ଦେଖୁଛେ।
ଓକେ। ଓକେ ଓକେ। ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ ଅଛନ୍ତି, ଯେ ଦୀର୍ଘ ଦିନ ଧରି ଓଡ଼ିଶାର ରାଜନୀତିକୁ ବେଶ ପାଖରୁ ଦେଖୁଛନ୍ତି।
ଚିଟ୍ ଫଣ୍ଡରେ କେତେ ଦୁର୍ନୀତି ହେଇଛି ତାକୁ ଦେଖୁଛେ।
ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। 35% ଜଳସେଚନ ସେଥିରେ ଫେଲ୍, ଯାହା ବିରୋଧୀ ଅଭିଯୋଗ ଆଣୁଛନ୍ତି। 20 ଲକ୍ଷ ଘର ତିଆରି କରୁଛୁ, ତା ଭିତରୁ 17 ଲକ୍ଷ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହା ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ। ତାହେଲେ କୋଉ ପ୍ରତିଶ୍ରୁତିଟା ପାଳନ କରିଛନ୍ତି ଯେ ଏତେ ଦାମ୍ଭିକତା?
ଦେଖନ୍ତୁ, ପ୍ରଥମ କଥା ମୁଁ କହି ରଖେ ଯେ ରାଜ୍ୟ ସରକାର ଯେତେବେଳେ ତାଙ୍କର ପ୍ରଥମ ମନ୍ତ୍ରୀ ପରିଷଦ ବୈଠକ ବସିଲା, ସେ ତାଙ୍କର ଦଳର, ବିଜୁ ଜନତା ଦଳର ତାଙ୍କର ଯେଉଁ ମ୍ୟାନିଫେଷ୍ଟୋ ସେ ଦେଇଥିଲେ 2014 ନିର୍ବାଚନରେ, ତାକୁ ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟରେ ପରିଣତ କଲେ, ରେଜୁଲେସନ କରିଦେଲେ, ଗଭର୍ଣ୍ଣମେଣ୍ଟ ରେଜୁଲେସନ। ଇଏ ଗୋଟେ ଭାରତୀୟ ଇତିହାସରେ ନୂଆ ଘଟଣା। ଏବଂ ଆପଣ ଦେଖିଥିବେ, ପ୍ରତି ବର୍ଷ ମେ 21 ତାରିଖ ଦିନ ମୁଖ୍ୟମନ୍ତ୍ରୀ ସେ ତାଙ୍କର ରିଭ୍ୟୁ କରନ୍ତି ଯେ କ'ଣ ପାଳନ ଆମେ କରିଛୁ, କେତେ ବାଟ ଆଗେଇଛୁ।
ଏବଂ ଆଜି 5 ବର୍ଷ ପରେ ମୁଖ୍ୟମନ୍ତ୍ରୀ ଗୋଟେ ରିପୋର୍ଟ କାର୍ଡ଼ ଥୋଇଛନ୍ତି ଜନସାଧାରଣଙ୍କ ଆଗରେ ଏବଂ ଭାରତ ଇତିହାସରେ ପୁଣି ଥରେ ଗୋଟେ ନୂଆ ନଜିର ସୃଷ୍ଟି କରିଛନ୍ତି ଯେ ସିଧା ପ୍ରସାରଣ ଦେଖେଇଛନ୍ତି ମନ୍ତ୍ରୀ ପରିଷଦର ବୈଠକ ଏବଂ ରିପୋର୍ଟ କାର୍ଡ଼ର ତାଙ୍କର ଯାହା ଆଚିଭମେଣ୍ଟ ସେ କରିଛନ୍ତି।
ଯାହା କୁହାଯାଉଛି, ଗତକାଲିର ମନ୍ତ୍ରୀ ପରିଷଦ ବୈଠକ କେବଳ ଡେଙ୍ଗୁରା ପିଟିବା ପାଇଁ ଥିଲା ଏବଂ ନିଜକୁ ସାର୍ଟିଫିକେଟ ଦେବା ପାଇଁ ଥିଲା।
ନିଶ୍ଚିତ ଭାବରେ ଡେଙ୍ଗୁରା ପିଟିବା ପାଇଁ, ଯେହେତୁ ନିର୍ବାଚନ ଆଗରେ ରହିଛି, ସେମାନେ ଡେଙ୍ଗୁରା ପିଟିବେ ନିଶ୍ଚିତ ଭାବରେ। ସେଥିରେ ପ୍ରତିଶ୍ରୁତି ପୂରଣ କରି ନ କରିକି କହିବାଟା ଠିକ୍ ନୁହଁ।
ପ୍ରତିଶ୍ରୁତି ପୂରଣ ନ କରି ଡେଙ୍ଗୁରା ପିଟିଛନ୍ତି ଶ୍ରୀଯୁକ୍ତ ବିଷୋୟୀ। ଆଚ୍ଛା,
କାହିଁକି ଯୋଉ ହିସାବ ଦେଇଛନ୍ତି, ଆପଣ ସେ ହିସାବ ଦେଖିବା କଥା। ସେ ହିସାବରେ ସେ କହୁଛନ୍ତି, ଆପଣ ଦେଖନ୍ତୁ, 2014ର ଆପଣ ମ୍ୟାନିଫେଷ୍ଟୋ ପଢ଼ନ୍ତୁ ଯେ ସେମାନେ କହିଥିଲେ 10 ଲକ୍ଷ ଆମେ ଅତିରିକ୍ତ ଜମିକୁ ଜଳ ଯୋଗାଇ ଦେବୁ ଏବଂ ବର୍ତ୍ତମାନ ସୁଦ୍ଧା ସେମାନେ 9 ଲକ୍ଷ ହେକ୍ଟର ଜମିକୁ ଜଳ ଯୋଗାଇ ଦେଇଛନ୍ତି ଏବଂ ଆଉ ଲକ୍ଷେ ଏଇ ମାର୍ଚ୍ଚ ମାସ ଶେଷ ସୁଦ୍ଧା ହେବ ବୋଲିକିରି ପ୍ରତିଶ୍ରୁତି ଦେଇଛନ୍ତି।
1 ଲକ୍ଷ ବହୁତ ହେଲାଣି।
ମୁଁ ନାଇଁ, ଦେଖନ୍ତୁ, ଅନଗୋଇଂ ପ୍ରୋଜେକ୍ଟ ଅଛି, ଯେକୌଣସି ମୁହୂର୍ତ୍ତରେ ସେଟା କମ୍ପ୍ଲିଟ୍ ହେବ।
ସେଠି ବଲାଙ୍ଗୀର ଭଳି ଦାଦନ ଏରିଆରେ ତ ମାତ୍ର 3% ହେଇଛି।
ମୁଁ କହୁଛି, ଗୁଡ଼ାଏ ଜାଗାରେ ଅଛି ଯୋଉଠି ଇରିଗେସନ କରିହେବ ନାହିଁ, ସେଇଭଳିଆ ଜାଗା ବି ରହିଛି।
ପ୍ରତିଶ୍ରୁତି ଦେଲାବେଳେ, ଇସ୍ତାହାର ଦେଲାବେଳେ ଜାଣିନଥିଲେ ରାଜ୍ୟ ସରକାର?
ନାଇଁ, ସେ ଡିଷ୍ଟ୍ରିକ୍ଟ ୱାଇଜ କହିନାହାନ୍ତି, ସେ 10 ଲକ୍ଷ କହିଛନ୍ତି।
ସବୁ ବ୍ଲକ ୱାଇଜ କହିଛନ୍ତି।
ନା, ବ୍ଲକ ୱାଇଜ କହିନଥିଲେ। ସେ ପୁରୁଣା ପ୍ରତିଶ୍ରୁତି ଥିଲା 2009ର, ସେ ପ୍ରତିଶ୍ରୁତି ପୁରୁଣା ଥିଲା।
ଅର୍ଥାତ୍ ପୁରୁଣା ପ୍ରତିଶ୍ରୁତି ତ ପୂରଣ କରିନାହାନ୍ତି, 2014 ପ୍ରତିଶ୍ରୁତି କଣ ପୂରଣ କରିବେ?
ନାଇଁ, ସେ ସେଇଥିପାଇଁ ସେ ଯେତେବେଳେ ଡିଫିକଲ୍ଟ ଫେସ୍ କରିଛନ୍ତି, ସେମାନେ 10 ଲକ୍ଷର, ମୁଁ 2014ର ମ୍ୟାନିଫେଷ୍ଟୋ କଥାବାର୍ତ୍ତା କରିବା ନା ପୁରୁଣା କଥାବାର୍ତ୍ତା କରିବା, ସେଇଟା ଜାଣିବା ଦରକାର।
10 ବର୍ଷର ହିସାବ ଦିଅନ୍ତୁ, ଆହୁରି ଭଲ ହବ ଶ୍ରୀଯୁକ୍ତ ବିଷୋୟୀ।
ହଁ, ମୁଁ 10 ବର୍ଷ ନାଇଁ, ମୋ କହିବା କଥା ଯେ ଗୋଟେ 5 ବର୍ଷ ପାଇଁ ଗୋଟେ ସରକାର ଆସେ, ଆପଣ 10 ବର୍ଷକୁ କାହିଁ ଟାଣୁଛନ୍ତି? ଗୋଟେ ରହିଛି ସେ ଦେଖନ୍ତୁ, ସେଇ ଦେଖନ୍ତୁ ଯଦି ନାଇଁ, ଆପଣ ବୁଝିବା ଦରକାର ଯେ କାହିଁକି ସେ ସରକାର ଆସୁଛି ବାରମ୍ବାର ନିର୍ବାଚିତ ହୋଇକରି।
ଗୋଟିଏ ସରକାର ତ 19 ବର୍ଷ ରହିଲାଣି, କଣ କରିଛନ୍ତି? ଜଳସେଚନ ଏପର୍ଯ୍ୟନ୍ତ ଆଗେଇ ପାରୁନି, ଏବେ ବି କୃଷି ଶ୍ରମିକ ଦାଦନ ବଢୁଛି ବଲାଙ୍ଗୀରରେ।
ଯଦି ସେମାନେ ପ୍ରତିଶ୍ରୁତି ପାଳନ କରୁନାହାନ୍ତି, ଲୋକଙ୍କୁ ଠକୁଛନ୍ତି, ତାହେଲେ କାହିଁକି ଲୋକ ତାଙ୍କୁ ଭୋଟ ଦଉଛନ୍ତି? ଲୋକ ଏତେ ବୋକା ନୁହନ୍ତି।
କଣ ଏଥର ବି ସେଇ ମ୍ୟାଜିକ ରିପିଟ୍ ହବ ବୋଲି ଆପଣ ଦୃଢ଼ୋକ୍ତି କରିପାରିବେ କି ଶ୍ରୀଯୁକ୍ତ ବିଷୋୟୀ?
ଗୋଟାଏ ଥର ଲୋକ ବୋକା ହେଇଥିଲେ ଗୋଟାଏ ଥର ଭୋଟ ଦେଇଥାନ୍ତେ ଏବଂ ଦ୍ୱିତୀୟ ଥର ଦେଇଥାନ୍ତେ, ତୃତୀୟ ଥର ଦେଲେ, ଚତୁର୍ଥ ଥର ଦେଲେ, ଆପଣ ସେଇଥିରୁ ବୁଝୁଥିବେ ଯେ ସରକାର କୋଉଠି ନା କୋଉଠି ଭଲ କାମ କରୁଛି।
ଅର୍ଥାତ୍ ଆପଣ କହୁଛନ୍ତି ରାଜ୍ୟ ସରକାର ସଫଳ। ଆଚ୍ଛା,
ସଫଳତା କଥା ଆଉ ବିଫଳତା କଥା ସେଟା ଭିନ୍ନ କଥା, କିନ୍ତୁ କୋଉଠି ନା କୋଉଠି ସରକାର ଭଲ କାମ କରୁଛନ୍ତି ଏବଂ ଲୋକଙ୍କର ଆସ୍ଥା ଜିତି ପାରୁଛନ୍ତି। ତ ଏଇ ପଟଭୂମିରେ ଆପଣ ଦେଖିବେ, ଯୋଉ ନିର୍ବାଚନ ଇସ୍ତେହାର ସେମାନେ ଦେଇଥିଲେ, ସେ ତ ଟ୍ରାନ୍ସପରେଣ୍ଟ ୱେରେ ସରକାର ଲୋକଙ୍କ ଆଗରେ ଥୋଇଛନ୍ତି, ବିରୋଧୀ ଦଳ ଆଗରେ ଥୋଇଛନ୍ତି।
ଟ୍ରାନ୍ସପରେଣ୍ଟ କଥା ଯେତେବେଳେ ଉଠେଇଲେ ଶ୍ରୀଯୁକ୍ତ ବିଷୋୟୀ, 3T କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି କହିଲେ ଯୋଉ ଟ୍ରାନ୍ସପରେନ୍ସି, ଟେକ୍ନୋଲୋଜି, ଟିମ୍ ୱାର୍କ କଥା କହିଛନ୍ତି, ଜଣେ ସାମ୍ବାଦିକଙ୍କୁ ଡାକିଲେ ଏବଂ ସିଧା ଦେଖେଇଲେ ଲାଇଭରେ ଯେ ଇଏ ଦେଖନ୍ତୁ ୱେବସାଇଟ କୌଣସି ପ୍ରକାର କାମ କରୁନି, ଏବଂ କାଳିଆକୁ ହିଁ ନେଇଥିଲେ ଏକ୍ସାମ୍ପଲ। ଆପଣ ତ ଦେଖିଥିବେ ୱେବସାଇଟ ଖୋଲିକି କୌଣସି ତଥ୍ୟ ନାହିଁ।
ମୁଁ ଆପଣଙ୍କୁ କହିଦିଏ ଯେ କେନ୍ଦ୍ରମନ୍ତ୍ରୀ ଯୋଉ ଧର୍ମେନ୍ଦ୍ର ପ୍ରଧାନ ଯୋଉ ଯାହା ଦେଖେଇଲେ ସେଦିନ, ମୁଁ କହୁଛି ସେଥିରେ ଗୋଟେ କଣ୍ଟ୍ରାଡିକ୍ସନ ଅଛି।
ହଁ, kalia.co.in। ହଁ, ଆଚ୍ଛା,
ପ୍ରଥମ କଥା, ସେ ଦେଖାଉଛନ୍ତି ୱେବସାଇଟ୍ କାମ କରୁନି ଏବଂ ସାଙ୍ଗେ ସାଙ୍ଗେ ଗୋଟେ ୱେବସାଇଟ୍ ଦେଖାଉଛନ୍ତି ଯୋଉଥିରେ ଜଣଙ୍କର 20 ଥର ନା କେତେ ଥର ନାଁ ଆସିଛି।
ହଁ,
ତାହେଲେ ସେ କ'ଣ କଣ୍ଟ୍ରାଡିକ୍ସନ କରୁଛନ୍ତି? ନିଜକୁ ନିଜେ କଣ୍ଟ୍ରାଡିକ୍ସନ କରୁଛନ୍ତି।
ଏଇଟା ସେ 3T କଥା ଯଦିଓ କହିଲେ, ଆଚ୍ଛା ସେ ଆଚ୍ଛା ଠିକ ଅଛି, ଆପଣଙ୍କ କଥାକୁ ଯଦି ମାନି ନିଆଯିବ ତାହେଲେ ମୀନା ସ୍ୱାଇଁ 24 ଥର ତାଙ୍କ ନାଁ ଆସିଛି, 24 ଥର ସିଏ ଯୋଉ ପାଇଛନ୍ତି ଜଣେ ହିତାଧିକାରୀ 5000 ଟଙ୍କା, ମାନେ କେତେ ଟଙ୍କା ଜଣିଏ ପାଇଲେଣି?
ମୁଁ ସେଇ କଥା କହୁଛି, ମୁଁ ସେଇ କଥା କହୁଛି।
1,20,000।
ମୁଁ ଆପଣଙ୍କୁ ଜାଣିବାକୁ ଚାହୁଁଛି, ଏଟା ଆପଣ କୋଉଠୁ ପାଇଲେ ସେ 24 ଥର
ତାକୁ ଆପଣ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ବିଷୋୟୀ? ନାଇଁ, ଯୋଉଠୁ ଶ୍ରୀଯୁକ୍ତ ବିଷୋୟୀ ଆପଣଙ୍କ କଥାକୁ ଯଦି ସତ ମାନି ନିଆଯାଏ,
ତାଙ୍କ ନାଁ ଯଦି 24 ଥର ଅଛି, ଆପଣ କୋଉଠୁ ପାଇଲେ? ମୁଁ ଜାଣିବାକୁ ଚାହୁଁଛି।
ଯଦି ଆପଣଙ୍କ କଥାକୁ ସତ ମାନି ନିଆଯାଏ, ନାଇଁ ଆପଣଙ୍କ କଥାରେ ସେଇଥିପାଇଁ ମୁଁ ଏକମତ ହେଲି କି ଯଦି ୱେବସାଇଟରେ ଦେଖାଉଛି ଶ୍ରୀଯୁକ୍ତ ବିଷୋୟୀ, ତାମାନେ ଜଣେ ହିତାଧିକାରୀ ପାଇଛନ୍ତି 24 ଥର
ନାଇଁ, ମୁଁ ପ୍ରଥମ ପଚାରେ, ମୁଁ ତାର ଉତ୍ତର ଦେବି। ନାଇଁ, ମୁଁ ତାର ଉତ୍ତର ପରେ ଦେବି। ପ୍ରଥମେ ଆପଣ କୁହନ୍ତୁ, ଏଇ ଲିଷ୍ଟଟା କୋଉଠୁ ପାଇଲେ ଆପଣ?
ୱେବସାଇଟରୁ।
ୱେବସାଇଟ୍। ତାହେଲେ ୱେବସାଇଟ୍, କାଳିଆ ୱେବସାଇଟ୍ କାମ କରୁଛି। ଯୋଉଟା କେନ୍ଦ୍ରମନ୍ତ୍ରୀ କହୁଛନ୍ତି ସେଟା ମିଛ କହୁଛନ୍ତି।
ସେଟା ପୂର୍ବରୁ କାମ କରୁଥିଲା, ଯୋଉ ପୂର୍ବ ହିସାବ ସେ ଦେଇଛନ୍ତି, ଆଉ ଏବେ କିଛି ନାହିଁ, ଯାହା କହିଲେ ଆଜି ଧର୍ମେନ୍ଦ୍ର ପ୍ରଧାନ।
ଦ୍ୱିତୀୟ କଥା ମୁଁ କହୁଛି ଯେ ରାଜ୍ୟ ସରକାର ଯୋଉ ୱେବସାଇଟ୍ର ଯୋଉ ନାଁ ଛାଡୁଛନ୍ତି, ଏଇଥିପାଇଁ ଛାଡୁଛନ୍ତି ଯେ ଯାହାର କମ୍ପ୍ଲେନ୍ ଅଛି ସେମାନେ କମ୍ପ୍ଲେନ୍ କରିପାରିବେ।
ହଁ,
ଯଦି 24 ଥର ନାଁ ଆସିଛି ଏବଂ କେନ୍ଦ୍ରମନ୍ତ୍ରୀ ତାକୁ ଯଦି ଆଇଡେଣ୍ଟିଫାଇ କରିକି କମ୍ପ୍ଲେନ୍ କରିଛନ୍ତି, ଆପଣ ଦେଖିବେ ସେ 24 ଥର ସେ ଟଙ୍କା ପାଇବେନି। ଆପଣ ଦେଖିବେ, ଆପଣ ପରେ ବି ତାକୁ ଯାଞ୍ଚ କରିବେ।
କିନ୍ତୁ 24 ଥର ପାଇଛନ୍ତି ବୋଲି ତ ଆସିଛି ଶ୍ରୀଯୁକ୍ତ ବିଷୋୟୀ।
ଏବଂ ରାଜ୍ୟ ନାଇଁ, ୱେବସାଇଟ୍ରେ ନାଁ ଉଠିପାରେ, କିନ୍ତୁ ତାକୁ ଇଏ ଗୋଟେ ନାଇଁ, ଟ୍ରାନ୍ସପରେନ୍ସ ଏଇଥିପାଇଁ ସ୍କ୍ରୁଟିନି ପ୍ରୋସେସ ଚାଲିଛି।
କିଭଳି ଉଠିବ? ଟ୍ରାନ୍ସପରେନ୍ସି ପରା ଉଠିବ କିଭଳି? ହଁ, ଆଚ୍ଛା, ହଁ,
ନାଁ ଆସୁଛି, ନାଁ ଆସିଲା ପରେ ସେଇ ଗାଁ ଲୋକ କହିବେ ଯେ ଏଇ ଲୋକର ନାଁ କାହିଁକି 24 ଥର ଆସିଛି ଏବଂ ସେଇଠି କରେକ୍ସନ ହବ।
ନା ଏମିତି ହେଇନି ଯେ 36 ଲକ୍ଷ ଯୋଉ ହିତାଧିକାରୀ ପାଇଛନ୍ତି ପ୍ରକୃତରେ 3 ଲକ୍ଷ ପାଇଛନ୍ତି, ଦେଖା ହଉଛି 36 ଲକ୍ଷ।
ନାଇଁ,
ଯଦି ଇଏ ହେଉଛି ମାତ୍ର ଗୋଟିଏ ଏକ୍ସାମ୍ପଲ, ଭାତ ହାଣ୍ଡିରୁ ଗୋଟେ ଶ୍ରୀଯୁକ୍ତ ବିଷୋୟୀ, ଏଭଳି ବି ହେଇପାରେ।
ଦେଖନ୍ତୁ,
ଇଏ ପକ୍ଷକୁ ଆପଣ ଅଣଦେଖା କିଭଳି କରୁଛନ୍ତି?
ଗ୍ରାଉଣ୍ଡ ଲେଭେଲରେ ମୁଁ ଯାଇକରି ସ୍କ୍ରୁଟିନାଇଜ କରିବାର ମୋର ସକ୍ଷମତା ନାହିଁ, ମୋର ଲୋକବଳ ନାହିଁ, ମୋର ନାଇଁ, ସ୍ୱୀକାର କରୁନାହିଁ,
ଓକେ, ତାହେଲେ ସ୍ୱୀକାର କରୁଛନ୍ତି ଯେ ଏଭଳି ମଧ୍ୟ ହେଇଥାଇପାରେ, ଇଏ ମଧ୍ୟ ଗୋଟେ ପକ୍ଷ।
ନାଇଁ, ସ୍ୱୀକାର କରୁନାହିଁ। ମୁଁ ଆପଣଙ୍କ କଥାରେ ହିଁ କହୁଛି।
ଆପଣ ୟାକୁ ପୁରା ଅସ୍ୱୀକାର ବି ତ କରିପାରିବେନି ନା ଶ୍ରୀଯୁକ୍ତ ବିଷୋୟୀ?
ମୁଁ କହୁଛି ଯେ ଏଇଭଳି ୱେବସାଇଟ୍ରେ ଦେବାର ମୂଳ କାରଣ ହେଉଛି ସେମାନେ ଚାହୁଁଛନ୍ତି ଯେ ଫିଡବ୍ୟାକ୍ ନେବା ପାଇଁ।
ଆଚ୍ଛା ଶ୍ରୀଯୁକ୍ତ ହରିଚନ୍ଦନ, କେବଳ ଫିଡବ୍ୟାକ୍ ନବା ପାଇଁ 24 ଥର ଜଣଙ୍କ ନାଁ ନିଆହେଇଛି, ଆଉ ଆପଣ କହୁଛନ୍ତି ଟ୍ରାନ୍ସପରେନ୍ସି ନାହିଁ।
ଯଦି କୌଣସି ଲୋକ, କୌଣସି ଅଯୋଗ୍ୟ, କୌଣସି ଅଯୋଗ୍ୟ ଲୋକ ଯଦି ନେଉଛି ତାକୁ
ଶ୍ରୀଯୁକ୍ତ ହରିଚନ୍ଦନ,
ଦେଖନ୍ତୁ, ବହୁତ ସ୍ପଷ୍ଟ କଥା ହେଉଛି, ଇଏ ସରକାର ଆଜି ପର୍ଯ୍ୟନ୍ତ ଗୋଟେ ମିଥ୍ୟାର ଅବତାରଣା କରି କରି, ଯୋଉ କଥା ଆମେ ବାରମ୍ବାର କହିଛେ ସରକାର ମିଥ୍ୟାର ସୌଦାଗର, ଇଏ ମିଥ୍ୟାର ଅବତାରଣା କରି କରି ମୁଁ ଆପଣଙ୍କୁ 10ଟି ଉଦାହରଣ ଦେବି, ଅନେକ ଉଦାହରଣ ଅଛି, ମୁଁ 10ଟି ଉଦାହରଣ ଆପଣଙ୍କୁ ସ୍ପଷ୍ଟ ଭାବରେ ଦେବି।
ଆଗେ ଶ୍ରୀଯୁକ୍ତ ବିଷୋୟୀଙ୍କ କଥାକୁ ଆପଣ କିଭଳି କାଉଣ୍ଟର କରିବେ?
ନାଇଁ, ଆଜି କାଳିଆ ଯୋଜନା,
ଯେ ପ୍ରଥମେ ଆପଣ କହୁଛନ୍ତି 3Tରେ ୱେବସାଇଟରେ ଦେଖାଉନି, ଅନ୍ୟପଟେ ଆପଣ ୱେବସାଇଟ ଦେଖୁଛନ୍ତି, ଯଦିଓ କେନ୍ଦ୍ରମନ୍ତ୍ରୀ ଏ ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି ଯେ ଏ ପୂର୍ବରୁ ଦେଖାଉଥିଲା।
ମୁଁ କାଳିଆ ଯୋଜନା ବାବଦରେ ଆପଣଙ୍କୁ ସ୍ପଷ୍ଟତାର ସହିତ କହୁଛି।
ହଁ, କୁହନ୍ତୁ।
କାଳିଆ ଯୋଜନା 1.5 କୋଟିରୁ ଉର୍ଦ୍ଧ୍ୱ ଲୋକ ତାକୁ ଦରଖାସ୍ତ କଲେ। କାଳିଆ ଯୋଜନାରେ ସେଥିରେ ସରକାର କହୁଛନ୍ତି ଆମେ ଥରେ 12,50,000 ଲୋକଙ୍କୁ ଦେଲୁ, ଥରେ କହୁଛନ୍ତି କହିଲେ ଆଉ ଗୋଟେ ଫେଜରେ ଆମେ 14 ଲକ୍ଷ ଲୋକଙ୍କୁ ଦେଲୁ। ବାସ୍ତବରେ ସେ 3.5 ଲକ୍ଷ ଲୋକଙ୍କୁ ଏପର୍ଯ୍ୟନ୍ତ ପଇସା ଦେଇପାରିଛନ୍ତି ଏବଂ ସେଥିରେ ମଲ୍ଟିପୁଲ ଏଣ୍ଟ୍ରି ଅଛି।
ଆଚ୍ଛା,
ଆଉ ଭୂମିହୀନ 5ଟା ଇନଷ୍ଟାନ୍ସ ମୁଁ ଆପଣଙ୍କୁ ଦେଖେଇ ପାରିବି। ଯଦି ବାପା ନାଁରେ ଜମି ଅଛି, ପୁଅ ନାଁରେ ଜମି ଟ୍ରାନ୍ସଫର ହେଇନି, ପୁଅ ଭୂମିହୀନ ହିସାବରେ ପୁଅକୁ ବି ଦିଆଯାଇଛି। ସରକାରଙ୍କ ପାଖରେ ପୁରା ମେକାନିଜିମ ଅଛି ଏ କଥାକୁ ସ୍କ୍ରୁଟିନି କରି ଦବା ପାଇଁ। ଯଦି ବାସ୍ତବରେ ଗରିବ ଚାଷୀଙ୍କୁ ଦବା ପାଇଁ ସରକାର ଚାହୁଁଥିଲେ ସରକାର ଖୁସିରେ ଦେଇପାରିଥାନ୍ତେ।
କିନ୍ତୁ ଯାହା ଶ୍ରୀଯୁକ୍ତ ବିଷୋୟୀ କହୁଛନ୍ତି ୱେବସାଇଟରେ ଭୁଲ ସେ ଉଠିଛି, ଅନ୍ୟମାନେ ଦେଖି କମ୍ପ୍ଲେନ କଲେ ଇଏ ବଦଳିଯିବ।
ସରକାର ସେ କଥାକୁ କରିନାହାନ୍ତି। ସରକାର ଆକୁ ଯେମିତି ଦାନ ଦକ୍ଷିଣା ଦିଆଯାଏ ସେଇଭଳିଆ କରିକି ଆକୁ କରିଛନ୍ତି ଏବଂ ଇଏ ବାସ୍ତବରେ ଚାଷୀଙ୍କ ପାଇଁ ନୁହେଁ, ନିର୍ବାଚନ ପାଇଁ ଏ କଥାକୁ କାଳିଆ ଯୋଜନାକୁ ଚଲେଇଛନ୍ତି।
ଅର୍ଥାତ୍ ଇଏ ଯିଏ ମୀନା ସ୍ୱାଇଁ, ତାକୁ 24 ଥର ପଇସା ମିଳିଥିବ, 24 ଥର ଯଦି ନା ଉଠୁଛି,
ନିଶ୍ଚିତ ଭାବରେ ଅନେକ ଜାଗାରେ ମଲ୍ଟିପୁଲ ଏଣ୍ଟ୍ରି ହେଇକି 3 4 ଥର 5 ଥର କରିକି 24 ଥର ପର୍ଯ୍ୟନ୍ତ ଅଛି ବିଭିନ୍ନ ଲୋକଙ୍କର, ଖାଲି ଗୋଟିଏ ମୀନା ସ୍ୱାଇଁର କଥା ନୁହେଁ, ଅନେକ ଲୋକ ସେଇଭଳିଆ ଭାବରେ ପାଇଛନ୍ତି। ବାସ୍ତବ ଚିତ୍ର ହଉଛି ସେୟା।
ଇଏ କୋଉ ଆଧାରରେ ଆପଣ କହିପାରିବେ ଶ୍ରୀଯୁକ୍ତ ହରିଚନ୍ଦନ?
ତେଣୁକରି ତାକୁ ପୁଣି ଯେତେବେଳେ ନା, ମୁଁ ସେଇ କଥା କହୁଛି ଆପଣଙ୍କୁ, ମଲ୍ଟିପୁଲ ଏଣ୍ଟ୍ରି କରିକି ଯେତେବେଳେ ଦେଇଛନ୍ତି ତାପରେ ଏବେ ସରକାର କଣ କହୁଛନ୍ତି, ଆମେ ତାଙ୍କଠୁ ଆଦାୟ କରିବୁ।
ଇଏ ହୁଏତ ଭୁଲରେ ନାଁ ଉଠି ଯାଇଥିବ। ହଁ,
ମୋ କହିବା କଥା, ରାଜ୍ୟ ସରକାରଙ୍କର ଇଏ ଯୋଜନାକୁ ଠିକରେ କ୍ରିୟାନ୍ୱୟନ କରିବା ପାଇଁ 1% ବି ସେଥିରେ ଆନ୍ତରିକତା ନଥିଲା। ଯୋଜନା ରାସ୍ତାରେ ରହିବ, ଲୋକଙ୍କୁ ଟଙ୍କା ବାଣ୍ଟିବାର ମିଛ କଥା କହିବୁ ଏବଂ ବାସ୍ତବରେ କଣ ହବ, ଆମେ ଭୋଟ କେମିତି ପାଇବୁ ତା ସାଙ୍ଗରେ ତାକୁ ଲିଙ୍କ କରାଯାଉ।
ଆଚ୍ଛା, ଯଦି 24 ଥର ବାଣ୍ଟି ନାହାନ୍ତି ତାହେଲେ ଆଦାୟ କାହିଁକି କରିବେ? ଶ୍ରୀଯୁକ୍ତ ହରିଚନ୍ଦନ, ଆପଣ ଏ କଥାକୁ ଉଠାଉଛନ୍ତି।
ଇଏ ହଉଛି ବାସ୍ତବ ଚିତ୍ର। ମୁଁ ଆପଣଙ୍କୁ
ଶ୍ରୀଯୁକ୍ତ ହରିଚନ୍ଦନ, ଆପଣ ଏଇଆ କହିଲେ କି ଯଦି 24 ଥର ଦେଇନାହାନ୍ତି ତାହେଲେ ଆଦାୟ କରିବା କଥା କାହିଁକି କହୁଛନ୍ତି? ତାର ଅର୍ଥ ଦେଇଛନ୍ତି।
ଦେଇ 24 ଥର କେବଳ ଗୋଟିଏ ମୀନା ସ୍ୱାଇଁର କଥା ନୁହେଁ, ଅନେକ ଲୋକ ଅଛନ୍ତି ଯୋଉମାନେ କି ମଲ୍ଟିପୁଲ ଏଣ୍ଟ୍ରି ହେଇଛି ଏବଂ ବାରମ୍ବାର 2 ଥର 3 ଥର ତାଙ୍କ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର ହେଇଛି।
ହଁ ହଁ, ଇଏ ଗୋଟେ ଏକ୍ସାମ୍ପଲ। ହଁ,
ଇଏ ହଉଛି ସତ୍ୟ। ତେଣୁକରି ଆଉ ଯୋଉ ଭୂମିହୀନ ନାଁରେ ଓଡ଼ିଶା ପ୍ରଦେଶରେ ଯେତିକି ଲୋକଙ୍କୁ ସେ ଭୂମିହୀନ କୃଷକ ହିସାବରେ ଦେଲେ, ପାଖାପାଖି ସେଥିରୁ ମତେ ଲାଗୁଛି 15-18% କି 20% ଥିବେ ଏଇଭଳିଆ ଯୋଉମାନଙ୍କର ପରିବାର ନାଁରେ ଜମି ଅଛି, ତାଙ୍କ ନାଁକୁ ଜମି ଟ୍ରାନ୍ସଫର ହେଇନାହିଁ। ତେଣୁ ସେଇଥିପାଇଁ ସେମାନେ ଭୂମିହୀନ ହିସାବରେ ଆପ୍ଲାଇ କଲେ ଏବଂ ସରକାର ତାକୁ ବିନା ସ୍କ୍ରୁଟିନିରେ ଭୂମିହୀନ ହିସାବରେ ଦେଲେ।
ଓକେ, ହଁ,
ଇଏ ହଉଛି ବାସ୍ତବ ସତ୍ୟ। ମୋ କହିବା କଥା ହେଲା, ସରକାରଙ୍କୁ ଇଏ ସରକାର 10ଟି କଥା ଯୋଉ ଆପଣଙ୍କୁ କହିଲି, ମୁଁ ଆଉ ସଂକ୍ଷିପ୍ତରେ ଆପଣଙ୍କୁ କହୁଛି। ଚିଟ୍ ଫଣ୍ଡ କର୍ପସ ଫଣ୍ଡ କଥା କହିକି, ଚିଟ୍ ଫଣ୍ଡ କର୍ପସ ଫଣ୍ଡରେ ଆମେ 300 କୋଟି ଟଙ୍କା ରଖିଛୁ, ଲୋକଙ୍କୁ ପଇସା ଫେରେଇବୁ ଯୋଉମାନେ କ୍ଷତିଗ୍ରସ୍ତ ଜମାକାରୀ ଅଛନ୍ତି, ଏକଥା 2014 ମସିହାରେ କହିଲେ, ତାକୁ ହିଁ କହିକି ଭୋଟ ପାଇଲେ ଏବଂ 5 ବର୍ଷ ବିତିଗଲା ଭିତରେ ସରକାର ଏକ ପଇସା ବି ଫେରେଇବା ପାଇଁ ସକ୍ଷମ ହେଲେ ନାହିଁ। 4.5 ଲକ୍ଷ ଚିହ୍ନଟ କରିସାରିଲେଣି ଏମ୍ ଦାସ କମିଶନ, ସରକାର ଗୋଟିଏ ପଇସା ଫେରେଇବା ପାଇଁ ଏପର୍ଯ୍ୟନ୍ତ ବି ପ୍ରସ୍ତୁତ ନୁହନ୍ତି।
କିନ୍ତୁ ମୁଖ୍ୟମନ୍ତ୍ରୀ ନିଯୁକ୍ତି ସୃଷ୍ଟି ଯୋଜନାରେ ନିଯୁକ୍ତି ସୃଷ୍ଟି କରିଛନ୍ତି।
ଆଜି ଆପଣଙ୍କର ମୁଁ କହୁଛି ଆପଣଙ୍କୁ, ଆସନ୍ତୁ, ଗୋଟିଏ ଉଦାହରଣ, ସରକାରଙ୍କ ଯୋଉ ନବୀନ ବାବୁଙ୍କ ମିଛର ସୌଦାଗର ହବାର ଗୋଟିଏ ଉଦାହରଣ।
ହଁ,
108 ଆମ୍ବୁଲାନ୍ସକୁ ପୁରାପୁରି ଭାବରେ ବ୍ରାଣ୍ଡିଂ କଲେ ଓଡ଼ିଶା ସରକାରଙ୍କ ପାଇଁ। ଯେତେବେଳେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ପଚାରିଲେନି ଯେ କାହିଁକି ଏଭଳିଆ ଓଡ଼ିଶା ସରକାରଙ୍କ ବ୍ରାଣ୍ଡିଂ ହେଇଛି, କେନ୍ଦ୍ରୀୟ ଯୋଜନାର ପୁରା ମାନେ ଗାଡ଼ିଠୁ ଡ୍ରାଇଭର ପର୍ଯ୍ୟନ୍ତ ସବୁ ଦରମା ଦଉଛନ୍ତି କେନ୍ଦ୍ର ସରକାର, ସେତେବେଳେ ଲୁଚା ଚୋରା କରିକି ସବୁ ଜାଗା ଗାଡ଼ିରେ ପୁଣି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ସେଥିରେ ଲଗେଇଲେ ଷ୍ଟିକର। ଆପଣଙ୍କର ଚାଉଳକୁ ଯୋଉ ଚାଉଳ ଗୋଟେ ପ୍ରମୁଖ ମୁଦ୍ଦା ଥିଲା ରାଜ୍ୟ ସରକାରଙ୍କ, ଆମେ ଟଙ୍କିକିଆ ଚାଉଳ ଦଉଛୁ କହିକି 2014ରେ ନିର୍ବାଚନ ଲଢିଲେ।
ଶ୍ରୀଯୁକ୍ତ ହରିଚନ୍ଦନ, ଓକେ ଓକେ, ଶ୍ରୀଯୁକ୍ତ ହରିଚନ୍ଦନ, ବ୍ରେକ୍ ପାଇଁ ସମୟ ଆସିଛି, ବ୍ରେକ୍ ପାଇଁ ସମୟ ହେଲାଣି, କିନ୍ତୁ ତା ପୂର୍ବରୁ ସଂକ୍ଷିପ୍ତରେ ଶ୍ରୀଯୁକ୍ତ ବିଷୋୟୀଙ୍କ ରିଆକ୍ସନ ଜାଣିବାକୁ ଚାହିଁବି।
କେବେ କହିଲେ ନାହିଁ ଯେତେବେଳେ କେନ୍ଦ୍ର ସରକାର 29 ଟଙ୍କା ଦଉଛନ୍ତି ବୋଲି। ଯେତେବେଳେ ଧରା ପଡିଲା,
ଶ୍ରୀଯୁକ୍ତ ବିଷୋୟୀ, ଆପଣ କହିଲେ କି ଇଏ ଭୁଲ ସେ ନାଁ ଉଠି ଯାଇଛି, ଯେବେ ଶ୍ରୀଯୁକ୍ତ ହରିଚନ୍ଦନ କହୁଛନ୍ତି ରାଜ୍ୟ ସରକାର କହୁଛନ୍ତି ପଇସା ପୁଣି ଥରେ ଆଦାୟ କରାଯିବ, ତାର ଅର୍ଥ ଯାଇଛି,
ମୁଖ୍ୟମନ୍ତ୍ରୀ ନିଜେ
ନାଇଁ ନାଇଁ ନାଇଁ
ତାର ଅର୍ଥ ଆକାଉଣ୍ଟକୁ ଯାଇଛି।
କହିଛନ୍ତି, ତାଙ୍କ କୃଷି ମନ୍ତ୍ରୀ ଅର୍ଥମନ୍ତ୍ରୀ କହିଛନ୍ତି।
କଣ କହିବେ?
ମୁଁ କହିଦିଏ,
24 ଥର ଜଣଙ୍କ ଆକାଉଣ୍ଟକୁ ଯାଇଛି, ଏ ଗୋଟିଏ ଏକ୍ସାମ୍ପଲ।
ମୁଁ କହିଦିଏ। ଦେଖନ୍ତୁ, ସରକାରଙ୍କ ଟଙ୍କା ଯେଉଁ ଦିଆଯାଏ ସଦାବେଳେ ପ୍ରୋଭିଜନାଲ ଥାଏ, ବୁଝିବା ଦରକାର ଗଭର୍ଣ୍ଣମେଣ୍ଟ ଆଡମିନିଷ୍ଟ୍ରେସନର। ଏବଂ ସରକାର ଆକୁ ୱେବସାଇଟ୍ରେ ଦେଉଛନ୍ତି। ସରକାର ଯଦି ବାଣ୍ଟିବା କଥା ଲୁଚିବାରେ, ଲୁଚେଇକି ବାଣ୍ଟିବା କଥା ଲୁଚେଇକି ବାଣ୍ଟି ପାରିଥାନ୍ତେ। ସରକାର ଆକୁ ୱେବସାଇଟ୍ରେ ଏଇଥିପାଇଁ ଛାଡ଼ୁଛନ୍ତି ଯେ ପବ୍ଲିକରେ ସ୍କ୍ରୁଟିନି ହେବ। ଯେଉଁ 24 ଜଣ 24 ଥର ନାଁ ଉଠିଛି ସ୍ୱାଇଁ ମ୍ୟାଡ଼ାମଙ୍କର, ସେଇ 24 ଥର ସେଇ ଗାଁ ଲୋକ କମ୍ପ୍ଲେନ୍ କରିବେ ଯେ 24 ଥର ଉଠିଛି। ଏବଂ ତାକୁ ପାଖକୁ ଯଦି ମୁଁ ଆପଣଙ୍କୁ କହିଦିଏ, ମୁଁ ଟିକେ ମତେ କହିବାକୁ ଦିଏ।
କିନ୍ତୁ ଆଉ ଟିକେ ଆଗରୁ ତ ଆପଣ କହୁଥିଲେ ନାଇଁ 24 ଥର ଆକାଉଣ୍ଟକୁ ଟଙ୍କା ଯାଇନଥିବ।
ଯଦି 24 ଥର ତାଙ୍କ ପାଖକୁ ଟଙ୍କା ଯାଇଥିବ ତାହେଲେ ତାଙ୍କଠୁ ସେ ଟଙ୍କା ଆଦାୟ ହେବ, ପ୍ରଥମ କଥା। ଦ୍ୱିତୀୟ କଥା, ଏଠି ବିଜେପି ଦଳର ଜଣେ ମୁଖପାତ୍ର ସେ କହୁଛନ୍ତି ପାଇଥିବେ ନିଶ୍ଚୟ, ମାନେ ସେ ବି ଏସର୍ଟନ ନୁହଁ।
ଅଭିଯୋଗ କରୁଛନ୍ତି, କିନ୍ତୁ ଅଭିଯୋଗ କରିବା ପୂର୍ବରୁ ସେ ନିଜେ ବୁଝିବା ଦରକାର ଯେ ତାଙ୍କୁ ସେ ଟଙ୍କା ଦିଆହେଇଛି କି ନାହିଁ।
ନା ନା, ପାଇଥିବେ ନିଶ୍ଚୟ ନୁହଁ ଆଜ୍ଞା। ଆପଣ ଥରେ ସେ ୱେବସାଇଟ, ଆପଣ ଯୋଉ ତାଲିକା ତାଙ୍କର, ସେ ତାଲିକାକୁ ଥରେ ଆପଣ ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ତାକୁ ଅନୁଧ୍ୟାନ କରନ୍ତୁ।
ଏବଂ
ମୋ କହିବା କଥା, ତାକୁ ଅନୁଧ୍ୟାନ କରିକି ଆପଣ ଥରେ ଦେଖନ୍ତୁ, ମଲ୍ଟିପୁଲ ଲୋକ ପାଇଛନ୍ତି, ଜଣେ ମୀନା ସ୍ୱାଇଁ ନୁହେଁ, ମଲ୍ଟିପୁଲ ଲୋକ ସେଇଭଳିଆ ପାଇଛନ୍ତି, ମଲ୍ଟିପୁଲ ଟାଇମ୍ସ ପାଇଛନ୍ତି ଏବଂ ଯୋଉମାନେ ଯୋଗ୍ୟତା ନାହିଁ, ଅଯୋଗ୍ୟ ହିତାଧିକାରୀ ପାଇଛନ୍ତି।
ଦ୍ୱିତୀୟ ଜିନିଷ ମୁଁ
ଏଇଥିପାଇଁ ଆପଣଙ୍କୁ କହୁଛି ଏ କଥା ଯେ ରାଜ୍ୟ ସରକାରଙ୍କର ୟାକୁ ସ୍କ୍ରୁଟିନି କରିବା, ଆକୁ ପଇସା ଦେବାର ଆନ୍ତରିକତା ନାହିଁ। ରାଜ୍ୟ ସରକାର ମିଛରେ ରାଜନୀତିରେ କରୁଛନ୍ତି ଏବଂ ସେଥିରେ ନିର୍ବାଚନୀ ଧୂଆଁବାଣ କରୁଛନ୍ତି।
ଦ୍ୱିତୀୟ କଥା ମୁଁ କହିଦିଏ, ଚିଟଫଣ୍ଡ କେସ୍ରେ ରାଜ୍ୟ ସରକାର ଯେଉଁ 300 କୋଟି ଟଙ୍କାର କର୍ପସ୍ ଫଣ୍ଡ କରିଛନ୍ତି, ସେ କର୍ପସ୍ ଫଣ୍ଡର ମୂଳ ଉଦ୍ଦେଶ୍ୟ ହେଉଛି ସେ ଗ୍ୟାପ୍ ଫଣ୍ଡିଂ ପାଇଁ, ସେ ବାଣ୍ଟିବା ପାଇଁ ନୁହଁ, ସେଟା ବୁଝିବା ଦରକାର।
ଆଚ୍ଛା, ଶ୍ରୀଯୁକ୍ତ ତରାଇ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ୟା ଭିତରେ ରାଜ୍ୟ ସରକାର ଫୁଡ ସିକ୍ୟୁରିଟି ଆଣିଛନ୍ତି, ସୋସିଆଲ ସିକ୍ୟୁରିଟି ସମସ୍ତଙ୍କ ପାଇଁ କରିଛନ୍ତି ବୋଲି ଯାହା ରାଜ୍ୟ ସରକାରଙ୍କ ଦାମ୍ଭିକତା, ଏବଂ 0% ଯେଉଁ ସୁଧ ଦେଇଦେବେ ଚାଷୀଙ୍କୁ, 0% ସୁଧରେ ଲୋନ୍, ତାହା କେତେ ଦୂର ଦେଇପାରିଛନ୍ତି? ଆପଣଙ୍କ ପାଖରେ ବୋଧେ ବେଶୀ ଭଲ ଡାଟା ଥିବ ଶ୍ରୀଯୁକ୍ତ ତରାଇ।
ଦେଖନ୍ତୁ, ଯେଉଁ କଥାଟି କହୁଛନ୍ତି ଯେ ଆମେ ଖାଦ୍ୟ ନିରାପତ୍ତା ଯୋଜନାରେ ଓଡ଼ିଶାର ଲୋକଙ୍କୁ ଆମେ ଚାଉଳ ଗହମ ଯୋଗାଇ ଦେଲୁ ଏବଂ ଖାଦ୍ୟ ଯୋଗାଇ ଦେଲୁ, ଯେଉଁ କଥା କହୁଛନ୍ତି, 2013 ମସିହାରେ ଯେତେବେଳେ ଖାଦ୍ୟ ନିରାପତ୍ତା ଆଇନ କଂଗ୍ରେସ ସରକାର ଆଣିଲା, ସେତେବେଳେ ଓଡ଼ିଶା ସରକାର ତାକୁ ବିଳମ୍ବିତ ପ୍ରକ୍ରିୟାରେ 2015ରୁ କାର୍ଯ୍ୟକାରୀ କଲେ। କିନ୍ତୁ 3 କୋଟି 26 ଲକ୍ଷ ଲୋକ ଓଡ଼ିଶାର ଆଜି କେନ୍ଦ୍ର ସରକାରଙ୍କର ଯୋଜନା ଅନୁସାରେ କେନ୍ଦ୍ର ସରକାରଙ୍କ ଅନୁଦାନରେ ସେମାନେ ଖାଦ୍ୟ ପାଉଛନ୍ତି ଏବଂ ଏମାନେ ଏଇ ନିକଟରେ ନିର୍ବାଚନକୁ ଆଖି ଆଗରେ ରଖି ମାତ୍ର 25 ଲକ୍ଷ ଲୋକଙ୍କର ଏକ ତାଲିକା କରିକି ତାକୁ ଦେବା ପାଇଁ ନିଜସ୍ୱ ଫଣ୍ଡରେ ତାକୁ କରିଛନ୍ତି। ଅପରପକ୍ଷରେ ଯେଉଁ ଚାଷୀମାନଙ୍କୁ 0% ଋଣ ଦେବା କଥା କହୁଛନ୍ତି, ମୁଁ ଗୋଟିଏ କଥା କହିବି, ଇଏ ସବୁ ଯୋଜନା ଗୁଡ଼ିକ ଲାଞ୍ଜ ଯୋଜନାରେ ପରିଣତ କରିଛନ୍ତି। କାରଣ ଆମର ପୂର୍ବରୁ ଥିଲା ଇନ୍ଦିରା ଆବାସ, ପରବର୍ତ୍ତୀ ଅବସ୍ଥାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, କେନ୍ଦ୍ର ସରକାରଙ୍କର ଯୋଜନା, ତାକୁ କରିଦେଲେ ବିଜୁ କୁଟୀର। ଇଏ ଏକ ଲାଞ୍ଜ ଯୋଜନା, କେବଳ ନାଁ ପ୍ରଚାର ହେଲା, କିନ୍ତୁ କେନ୍ଦ୍ର ସରକାରଙ୍କ ଯୋଜନାରେ ଷ୍ଟାମ୍ପ ମାରିକି ନିଜର ଯୋଜନା ବୋଲି ତାକୁ ଦେଖେଇଲେ ଲୋକଙ୍କ ପାଖରେ। ତେଣୁ ଆଜି ଯେଉଁ 0% ଲୋନ୍ ଦେବେ, ପ୍ରକୃତରେ କେନ୍ଦ୍ର ସରକାର ବର୍ତ୍ତମାନ ଲୋନ୍ ଦେବାରେ ମଧ୍ୟ ବାଧା ପାଉଛନ୍ତି, ବ୍ୟାଙ୍କ ମାନେ ସେଇ ଅନୁସାରେ ଆଙ୍କୁ ସହଯୋଗ କରୁନାହାନ୍ତି।
ସେଥିପାଇଁ ଶ୍ରୀଯୁକ୍ତ ବିଷୋୟୀ ଆପଣଙ୍କୁ ପ୍ରଶ୍ନ ପଚାରିଲେ, ରାଜ୍ୟ ସରକାର ଯଦି ତାଙ୍କର ପ୍ରତିଶ୍ରୁତି ପୂରଣ କରୁନାହାନ୍ତି ଶ୍ରୀଯୁକ୍ତ ତରାଇ, ବାରମ୍ବାର ଲୋକେ ତାହେଲେ କାହିଁକି ଭୋଟ ଦଉଛନ୍ତି?
ତେଣୁ ଏଠି ପ୍ରକୃତରେ ରାଜ୍ୟ ସରକାର କେତେ ପରିମାଣର ଲୋକଙ୍କୁ ଋଣ ଦେଇପାରିବେ? ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟିଏ କଥା ମୁଁ ଆପଣଙ୍କୁ ଗୋଟିଏ କଥା ଦର୍ଶେଇବି, 2000ରୁ 2009 ମସିହା ବିଜେଡି ଏବଂ ବିଜେପି ଗଠବନ୍ଧନ କରିକି ସରକାରକୁ ଆସିଲେ। 2009ରେ ଏମାନେ ବାମ ସାମୁଖ୍ୟ ସହିତ ମେଣ୍ଟ କରିକି ସରକାରକୁ ଆସିଲେ ଏବଂ 2014ରେ ପରୋକ୍ଷ ଭାବରେ ସେଥିରେ ମଧ୍ୟ ବିଜେପିର ସହାୟତା ଅନେକ ପରିମାଣରେ ବିଜେଡ଼ିକି ସାହାଯ୍ୟକାରୀ ହେଲା। ଏବଂ ଏଇ ଯେଉଁ କଥା ଗୁଡ଼ିକ ଚାଲିଥିଲା, 2019 ନିର୍ବାଚନ ପୂର୍ବରୁ ଲୋକ ବୁଝିଗଲେଣି ଏ ସରକାର କେତେ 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 ଧୋକାବାଜ ସରକାର।
ଏ ତ କଂଗ୍ରେସ ଆଉ ବିଜେପି ଉଭୟଙ୍କର ପୁରୁଣା କଥା ଯେ ଆ ସହିତ ବିଜେଡି ସହିତ ବିଜେପିର ଗଠବନ୍ଧନ, ବିଜେଡି ସହିତ ଯଦି ଦେଖିବା କଂଗ୍ରେସର ଗଠବନ୍ଧନ। ଓକେ, ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କ ପାଖକୁ ପୁଣି ଥରେ ଆସିବାକୁ ଚାହିଁବି। ମୁଖ୍ୟମନ୍ତ୍ରୀ ନିଯୁକ୍ତି ସୃଷ୍ଟି ଯୋଜନା କେତେ ନିଯୁକ୍ତି ଦେଇଛନ୍ତି ଟିକେ ହିସାବ ଦେଲେ।
ଦେଖନ୍ତୁ, ତାଙ୍କର ଯାହା ହିସାବ ଦେଇଛନ୍ତି 12 ଲକ୍ଷ ନିଯୁକ୍ତି ସେମାନେ ଦେଇଛନ୍ତି, ଯେଉଁଥିରୁ କି 1,12,000 ସରକାରୀ ଚାକିରି ସେମାନେ ସୃଷ୍ଟି କରିଛନ୍ତି।
ଆଚ୍ଛା,
ଏବଂ ମୁଖ୍ୟମନ୍ତ୍ରୀ ନିଜେ ଏଇ କଥା ତାଙ୍କର ଯେଉଁ ରିପୋର୍ଟ କାର୍ଡ଼ରେ ଦର୍ଶାଇଛନ୍ତି। ଏବଂ ତା ଛଡ଼ା ଯଦି ଆପଣ ଦେଖିବେ, ଦୁଇ ଦୁଇଟା ମେକ୍ ଇନ୍ ଓଡ଼ିଶା କରିଛନ୍ତି, ଯେଉଁଟା ବହୁତ ସକ୍ସେସଫୁଲ ହେଇଥିଲା ଭାରତବର୍ଷରେ, ବହୁତ ନାମଜାଦା ଦୁଇଟା ମେକ୍ ଇନ୍ ଓଡ଼ିଶା କରିଥିଲେ ଏବଂ ଆସିଥିଲେ, ବହୁତ ନିବେଶ ହେଇଛି, ବହୁତ ଗୁଡ଼ାଏ ଜିନିଷ ଗ୍ରାଉଣ୍ଡରେ ବର୍ତ୍ତମାନ ରିଫ୍ଲେକ୍ଟ କଲାଣି, ଗୁଡ଼ାଏ ଶୁଭ ଦିଆଗଲାଣି, ଗୁଡ଼ାଏ କାର୍ଯ୍ୟ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି, ଗୁଡ଼ାଏ କମ୍ପ୍ଲିଟ୍ ହେଲାଣି, ଆଉ ବର୍ତ୍ତମାନ ଆହୁରି ବି ଆସୁଛନ୍ତି।
ଆସିଥିଲେ କିନ୍ତୁ ଇନଭେଷ୍ଟ କେତେ ହେଇଥିଲା, ନିବେଶ କେତେ ହେଇଛି?
ଏବଂ ସେଇ ବାବଦରେ ପାଖାପାଖି 30 ଲକ୍ଷ।
ପୋସ୍କୋ ମିତ୍ତଲ ଭଳି କମ୍ପାନୀ ଯୋଉ ମାଟିକୁ ବାଏ ବାଏ କଲେ, ସେଠି ଆଉ ଦୁର୍ଭାଗ୍ୟର କଥା କଣ ହେଇପାରେ ଶ୍ରୀଯୁକ୍ତ ବିଷୋୟୀ?
ଦେଖନ୍ତୁ, ସେଇଠି ଯେଉଁଠି ପୋସ୍କୋ ମିତ୍ତଲ ବାଏ ବାଏ କରିଛନ୍ତି, ସେଠି ଜିଣ୍ଡାଲର ବିରାଟ ବଡ଼ ପ୍ଲାଣ୍ଟ ଆସିଛି। ଭୂଷଣ ପ୍ଲାଣ୍ଟକୁ ଷ୍ଟିଲ୍, ଟାଟା ଷ୍ଟିଲ୍ ବର୍ତ୍ତମାନ 5 ମିଲିୟନ ଟନରେ ପରିଣତ କରିବାକୁ ଯାଉଛି। ଯେଉଁଠି ଆପଣ
ପ୍ଲାଣ୍ଟ ଗୁଡ଼ିକ ଏକ୍ସପାଣ୍ଡ ହେଇଛି, କିନ୍ତୁ ନୂଆ କଣ ହେଇଛି, ନୂଆ ସୃଷ୍ଟି କଣ ହେଇଛି?
ଆହୁରି ଦେଖନ୍ତୁ, ସୁବର୍ଣ୍ଣରେଖା ପୋର୍ଟ କରିବା ପାଇଁ ଟାଟା ବର୍ତ୍ତମାନ ଅଣ୍ଟା ଭିଡ଼ିଛି। ବର୍ତ୍ତମାନ ଆପଣ ଦେଖିଲେ ଯେ ଗୋପାଳପୁର ପୋର୍ଟର ଏକ୍ସପାନ୍ସନ୍ ହେଉଛି, ଧାମରା ପୋର୍ଟର ଏକ୍ସପାନ୍ସନ୍ ହେଉଛି ଓଡ଼ିଶାରେ। ଏବଂ ଆଲୁମିନା କ୍ଷେତ୍ରରେ ଦେଖନ୍ତୁ, ଓଡ଼ିଶା ସମଗ୍ର ଦେଶରେ ଆଲୁମିନିୟମ ହବ୍ ହେବାକୁ ଯାଉଛି, ଷ୍ଟିଲ୍ର ହବ୍ ହେବାକୁ ଯାଉଛି। ତ ଏଇଥିରୁ ଆପଣ ଅନୁମାନ କରୁଥିବେ ଗୋଟେ ଇଣ୍ଡଷ୍ଟ୍ରିଆଲ
ଅର୍ଥନୀତି ଏତେ ଆଗଉଛି, ସ୍ୱାସ୍ଥ୍ୟ କ୍ଷେତ୍ର କିନ୍ତୁ ଏକଦମ ଅବହେଳିତ। ଏବେ ବି ନଗଡ଼ାର ଚିତ୍ର ଏବେ ବି କିଛି ବଦଳିନି ଶ୍ରୀଯୁକ୍ତ ବିଷୋୟୀ।
ନଗଡ଼ା। ଆପଣ
ବସ୍ ଚାଲିଥିଲା, ବସ୍କୁ ବି ବନ୍ଦ କରିଦେଲେ।
ରାଜଶ୍ରୀ, ନଗଡ଼ା ତମେ ଯାଇନ, ମୁଁ ଏବେ ରିସେଣ୍ଟଲି ଯାଇଥିଲି ନଗଡ଼ାରେ।
କିନ୍ତୁ ଆମେ ଲଗାତାର ରିପୋର୍ଟରଙ୍କଠୁ ଡାଟା ନେଉଛୁ।
ଆପଣ ସାଟେଲାଇଟ୍ ଇମେଜରୀ ଦେଖନ୍ତୁ, ନଗଡ଼ା ଦେଖିପାରିବେ, ଏଠି ଯିବା ଦରକାର ନାହିଁ, ଆପଣ ସାଟେଲାଇଟ୍ ଇମେଜରୀ ବି ଦେଖିପାରିବେ ନଗଡ଼ାର ଚିତ୍ର କିଭଳି ଭାବରେ ପରିବର୍ତ୍ତନ ହେଇଯାଇଛି। ମୁଁ ଏବେ ଗଲା ସପ୍ତାହରେ ନଗଡ଼ା ଯାଇଥିଲି ଏବଂ ସେଠି ସମ୍ପୂର୍ଣ୍ଣ ରୂପେ ଚିତ୍ର ପରିବର୍ତ୍ତନ ହେଇଛି।
ଆଚ୍ଛା,
ସେଠି ସାମାଜିକ, ଅର୍ଥନୈତିକ ଏବଂ
ସେଠି ଆୟୁଷ୍ମାନ ଯୋଜନାକୁ ଯଦି ଆକ୍ସେପ୍ଟ କରିଥାନ୍ତେ, ସ୍ୱାସ୍ଥ୍ୟ ସେବା ଆମର ଆହୁରି ସୁଧୁରିଥାନ୍ତା। ଶ୍ରୀଯୁକ୍ତ ବିଷୋୟୀ, ସେଠି 36 ଲକ୍ଷ ଲୋକଙ୍କୁ କାଳିଆ ଯୋଜନାରେ ସାମିଲ କରିପାରୁଛନ୍ତି, କିନ୍ତୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ପିଏମ କିଷାନରେ କେତେ ଲକ୍ଷଙ୍କ ଲୋକଙ୍କର ତଥ୍ୟ ଦଉଛନ୍ତି ନା 9 ଲକ୍ଷ?
ଇନଫ୍ରାଷ୍ଟ୍ରକ୍ଚର ବି ସେଠି ଚେଞ୍ଜ ହେଇଯାଇଛି। ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଯେଉଁ ସିଷ୍ଟମ ରହିଛି, ସେ ସିଷ୍ଟମରେ ତାଙ୍କର ଗାଇଡଲାଇନ୍ସ ଅଛି, ସେ ଗାଇଡଲାଇନ୍ସ ଅନୁସାରେ ବୋଧେ ମୁଁ କହୁଛି ଯେ ରାଜ୍ୟ ସରକାର ସେଇ ହିସାବରେ ତାଙ୍କୁ ଚିଠା ଦଉଥିବେ, କ'ଣ ଦେଇଛନ୍ତି ନ ଦେଇଛନ୍ତି ମୁଁ କହିପାରିବିନି, କିନ୍ତୁ ରାଜ୍ୟ ସରକାରଙ୍କ ନିଜର ଯେଉଁ କାଳିଆ ଯୋଜନା ଅଛି ସେଇଥିରେ ସମସ୍ତେ ଇନକ୍ଲୁଡେଡ ହେଇଛନ୍ତି।
ଆପଣ ଭୂମିହୀନଙ୍କୁ ବି ବାଦ ଦିଅନ୍ତୁ, ଛାଡ଼ନ୍ତୁ। ହଁ, ଓକେ। ଶ୍ରୀଯୁକ୍ତ ହରିଚନ୍ଦନ, ଆପଣ ଇସ୍ତାହାର କହୁଛନ୍ତି, ଆପଣ ଯେଉଁ ଇସ୍ତାହାର ଦେଇଥିଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଥା କେନ୍ଦ୍ର ସରକାର ଦେଇଥିଲେ, କୁଆଡ଼େ ଗଲା? ନା ସ୍ୱତନ୍ତ୍ର ପ୍ୟାକେଜ ମିଳିଲା ନା ସ୍ପେଶାଲ ଷ୍ଟେଟର କାଟେଗୋରୀ ମିଳିଲା?
ନାଇଁ, ସ୍ପେଶାଲ ପ୍ୟାକେଜ ମାନେ କ'ଣ ଆପଣ ବୁଝୁଛନ୍ତି? ମୋ କହିବା କଥା ଦେଖନ୍ତୁ, ରାଜ୍ୟ ସରକାର ଗତ 5 ବର୍ଷ ଭିତରେ 2009ରୁ 2014 ଭିତରେ ଯାହା କେନ୍ଦ୍ରୀୟ ସହାୟତା ପାଇଥିଲେ, 2014ରୁ 2019 ଭିତରେ ରାଜ୍ୟ ସରକାର ପାଖାପାଖି 2 ଗୁଣରୁ ଅଧିକ କେନ୍ଦ୍ରୀୟ ସହାୟତା ପାଇଛନ୍ତି। କେନ୍ଦ୍ରୀୟ ସହାୟତା 9,000 କୋଟି ଟଙ୍କା ଥିଲା ସମୁଦାୟ ରେଳବାଇରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ସପୋର୍ଟ ଯାହା ଆସିଥିଲା, ଏଥିରେ 29,000 କୋଟି ଟଙ୍କା ଆପଣ ପାଇଛନ୍ତି ଏଇ 5 ବର୍ଷରେ। ତେଣୁକରି ବ୍ୟାପକ ଅର୍ଥ ଆସିଛି। ରାଜ୍ୟ ସରକାର ପାଖାପାଖି 1,26,000 କୋଟି ଟଙ୍କାର ଏ ପର୍ଯ୍ୟନ୍ତ ଅନୟୁଟିଲାଇଜଡ ରହିଥିବା ଫଣ୍ଡସ୍, ଯାହାକୁ ରାଜ୍ୟ ସରକାର ବିନିଯୋଗ କରିପାରିନାହାନ୍ତି, ଏଭଳିଆ ଦୁର୍ଭାଗ୍ୟ ଆମରି ରାଜ୍ୟରେ ହିଁ ଖାଲି ଦେଖିବାକୁ ମିଳୁଛି। ନରେଗାରେ ଓଡ଼ିଶା ସରକାର ସବୁଠୁ କମ୍ ଅର୍ଥ ସେଥିରେ ଯୋଉ ତାର ଯେତିକି ନରେଗାର ଯୋଉ ସିଷ୍ଟମ ଅଛି, ଯେତିକି ଅର୍ଥ ଖର୍ଚ୍ଚ କରିବେ ସେତିକି ଅର୍ଥ ପାଇବେ। ନରେଗାରେ ସବୁଠୁ କମ୍ ଅର୍ଥ ଓଡ଼ିଶା ସରକାର ଖର୍ଚ୍ଚ କରୁଛନ୍ତି। ମୁଁ ଆଜି କହିବା କଥା ଯେ ଏଇ ଯୋଉ ମିଛ କହିକି ଯୋଉ କଥା କାଳିଆ କଥା ଆପଣ କହୁଥିଲେ କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା କଥା, ଯଦି ବାସ୍ତବରେ ତମ ପାଖରେ ତାଲିକା ଅଛି, ଯୋଉ ତାଲିକାକୁ ଆଧାର କରି ତମେ ଆଜି ଡିମାଣ୍ଡ କରୁଛ ଯେ ଆମେ 26-27 ଲକ୍ଷ ଲୋକଙ୍କୁ ଦେଇସାରିଛୁ ପଇସା, ବାସ୍ତବରେ ଯଦି ତମ ପାଖରେ ତାଲିକା ଅଛି, କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ପାଇଁ
ଆପଣଙ୍କ ପାଖେ ବି ତ ତାଲିକା ନାହିଁ। 5 କୋଟି ଉଜ୍ଜଳା ହିତାଧିକାରୀଙ୍କର ଲିଷ୍ଟ ଆପଣଙ୍କ ପାଖେ ବି ନାହିଁ। ଏକଥା ବିଜେଡି ଅଭିଯୋଗ ଆଣୁଛି।
ପ୍ରଧାନମନ୍ତ୍ରୀ, ମୁଁ ଆସୁଛି ସେଇ କଥାକୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ପାଇଁ ତମେ ତାଲିକା ଦବା ପାଇଁ ଆଜି ପର୍ଯ୍ୟନ୍ତ କଣ କୋଉଠି କୋଉ କଥା ତମକୁ ପ୍ରଶ୍ନବାଚୀ ତିଆରି କରିଛି, ଅଟକେଇକି ରଖିଛ? ଉଜ୍ଜଳା ଯୋଜନାରେ ଆଜି ଓଡ଼ିଶା ପ୍ରଦେଶରେ ଯୋଉଭଳି ଭାବରେ 38 ଲକ୍ଷ ଉଜ୍ଜଳା ହିତାଧିକାରୀଙ୍କର ପୁରାପୁରି ଲିଷ୍ଟ ତାକୁ ପେଟ୍ରୋଲିୟମ ମିନିଷ୍ଟ୍ରି ସିଧାସଳଖ ଭାବରେ ପବ୍ଲିଶ କରିବାର ସକ୍ଷମତା ରଖିଛି।
କିନ୍ତୁ ଆପଣଙ୍କର ଦାବି 5 କୋଟିଙ୍କୁ ଦେଇଛନ୍ତି ହିତାଧିକାରୀଙ୍କୁ,
ଆଜି 8 କୋଟି ସର୍ବଭାରତୀୟ ସ୍ତରରେ ଓଡ଼ିଶା ପ୍ରଦେଶରେ 38 ଲକ୍ଷ, ଓଡ଼ିଶା ପ୍ରଦେଶରେ 38 ଲକ୍ଷ ହିତାଧିକାରୀଙ୍କ ତାଲିକା ଆଜି ବି ଚାହିଁଲେ ଆପଣ ଦେଖିପାରିବେ।
ତାର ତଥ୍ୟ ମଧ୍ୟ ନାହିଁ ୱେବସାଇଟରେ।
ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହିବାକୁ ଚାହୁଁଛି, ସରକାରଙ୍କର ଆଉ ଗୋଟିଏ ମିଛ ହଉଛି ଆୟୁଷ୍ମାନ ଭାରତ ଯୋଜନାରେ ତମେ ମନା କରିଦେଲ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁରେ ଯୋଉ କଥା କହୁଛନ୍ତି ଆମେ ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡରୁ ଦବୁ ବୋଲି ପଇସା, କେତେଟା ହସ୍ପିଟାଲରେ କେତେ ଜଣ ରୋଗୀଙ୍କୁ ସେ ପଇସା ଦେଲେଣି, ଥରେ ତାଲିକା ପ୍ରସ୍ତୁତ କରନ୍ତୁ। ଆମେ ଆଜି ଆହ୍ୱାନ କରୁଛୁ ରାଜ୍ୟ ସରକାରଙ୍କୁ, ରିପୋର୍ଟ କାର୍ଡ କଣ ଦେଖାଉଛନ୍ତି? ଆଜି ମୁଁ କହିବାକୁ ଚାହୁଁଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଉ କଥାକୁ ରାଜ୍ୟ ସରକାର ଡିମାଣ୍ଡ କରୁଥିଲେ 17.5 ଲକ୍ଷ ଘର ଦେଇଛୁ, 14.5 ଲକ୍ଷ ଘର ସେଥିରୁ ହଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତେଣୁକରି ରାଜ୍ୟ ସରକାର ଯୋଉ ବିଜୁ କୁଡ଼ିଆ 17.5 ଲକ୍ଷ ଦଉଥିଲେ, ଆଉ ଗୋଟେ ଡାହା ମିଛ କହିକି ଏଭଳିଆ ଏକ ଅବତାରଣା କରୁଥିଲେ ରାଜନୈତିକ ସ୍ୱାର୍ଥ ସ୍କୋର କରିବେ ବୋଲି, ସେ କଥା ବି ଆଜି ଓଡ଼ିଶା ପ୍ରଦେଶରେ ଧରା ପଡ଼ିଛି। ମୋ କହିବା କଥା ହେଲା, ଯୋଉ କଥା ଦିଲ୍ଲୀପ ଭାଇ ପଚାରୁଥିଲେ ଯେ ଥରେ ଠକି ହୁଅନ୍ତି ଲୋକ, ଲୋକ ଦୁଇଥର ଠକି ହେଇସାରିଲେଣି। ଲୋକ 9ରୁ 14 ଠକି ହେଇଥିଲେ, 14ରୁ 19 ଠକି ହେଇସାରିଛନ୍ତି।
ତାପରେ ବି ଲୋକଙ୍କ ବିଶ୍ୱାସ ତୁଟୁନି ଶ୍ରୀଯୁକ୍ତ ହରିଚନ୍ଦନ, ତାପରେ ବି ଲୋକଙ୍କର ବିଶ୍ୱାସ ତୁଟୁନି, ଆଶ୍ଚର୍ଯ୍ୟର କଥା।
ଏବଂ ସେଇ ଯୋଉ ନାଇଁ, ସେ ମିଛର ଖୋଳପା, ସେ ମିଛର ଖୋଳପା ଆଜି ପୁରାପୁରି ଭାବରେ ଭାଙ୍ଗି ସାରିଛି।
ଅର୍ଥାତ୍ 2019ରେ ଲୋକ ଜବାବ ଦେବେ।
ତେଣୁକରି ଏ ଯୋଉ ଆଜି ରିପୋର୍ଟ କାର୍ଡ ଯୋଉ ଦେଇଛନ୍ତି, 2019 ନିର୍ବାଚନରେ ଲୋକ ସେ ରିପୋର୍ଟ କାର୍ଡକୁ ବିଶ୍ୱାସ କରିକି ଭୋଟ ଦେବାକୁ ଯିବେ ନାହିଁ, ସେ ହଉଛି ବାସ୍ତବତା।
ହଁ, ଶ୍ରୀଯୁକ୍ତ ତରାଇ, ଇଏ ରେସ୍ରେ କଂଗ୍ରେସ ବେଶ ପଛରେ ପଡିଯାଉଛି।
ତେଣୁକରି ଲୋକ ନବୀନ ବାବୁଙ୍କର ଅସଲ ଚେହେରା, ମିଛର ଚେହେରାକୁ ପୁରା ବୁଝି ସାରିଛନ୍ତି।
ଦେଖନ୍ତୁ, ଆଦୌ କଂଗ୍ରେସ ପଛରେ ପଡ଼ିନି, କାରଣ ଲୋକ ବର୍ତ୍ତମାନ ଅନୁଭବ କରୁଛନ୍ତି ରାଜ୍ୟରେ ବିଜେଡି ସରକାର ଏବଂ କେନ୍ଦ୍ରରେ ବିଜେପି ସରକାର। ବିଜେପି ସରକାର ମଧ୍ୟ ଯେଉଁ ନିର୍ବାଚନ 2014ରେ ଜିତିକିରି ସେମାନେ ଆସିଲେ, ଯେଉଁ ଇସ୍ତାହାରରେ ସେମାନେ ଦେଇଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଇ ବେକାରୀ ସମସ୍ୟା 2 କୋଟି ପ୍ରତିବର୍ଷ ବେକାରୀଙ୍କୁ ନିଯୁକ୍ତି ଦେବେ, ଫେଲ୍ ମାରିଛନ୍ତି। ଏବଂ ଚାଷୀଙ୍କୁ 1.5 ଗୁଣା MSP ଦେବେ, ସେଥିରେ ଫେଲ୍ ମାରିଛନ୍ତି। ଅପରପକ୍ଷରେ ଯେଉଁଭଳି ଭାବରେ 15 ଲକ୍ଷ ଲେଖା ପ୍ରତି ଆକାଉଣ୍ଟକୁ ଦେବେ ବିଦେଶରୁ କଳାଧନ ଆଣିକି, ତାହା ମଧ୍ୟ କରିପାରିନାହାନ୍ତି।
ସେଇଟା ଭୁଲ କଥା,
ଆଛା ଦିନର କଥା ଯୋଉଟା କହିଥିଲେ ସେଥିରେ ଫେଲ ମାରିଛନ୍ତି।
ଭୁଲ କଥାର ଅବତାରଣା କର ନାହିଁ।
ତେଣୁ କେନ୍ଦ୍ର ସରକାର ଫେଲ ମାରିଛନ୍ତି,
15 ଲକ୍ଷ ଟଙ୍କାର ଯୋଉ ଭୁଲ କଥାର ଅବତାରଣା କର ନାହିଁ। ଏବଂ
ଶ୍ରୀଯୁକ୍ତ
ରାଜ୍ୟ ସରକାର
ରୋଜଗାର
ବିଷୋୟୀ,
ଫେଲ
କ୍ଷେତ୍ରରେ
ଲାଷ୍ଟ ରିଆକ୍ସନ।
ମାରିଛନ୍ତି। କିନ୍ତୁ ବର୍ତ୍ତମାନ
8.5 କୋଟି
ଶ୍ରୀଯୁକ୍ତ
କଂଗ୍ରେସ ଯୋଉ
8.5।
ବିଷୋୟୀ, ଲାଷ୍ଟ ରିଆକ୍ସନ।
ପ୍ରତିଶ୍ରୁତି ବିଭିନ୍ନ ରାଜ୍ୟରେ ଦେଇଛି।
ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ନିଯୁକ୍ତି ସୃଷ୍ଟି ଯୋଜନା କରିବାରେ ଫେଲ୍ ମାରିଛନ୍ତି କହୁଛନ୍ତି, ଏପଟେ ନିଯୁକ୍ତି ଦେଇଛନ୍ତି, ସେପଟେ ଶିକ୍ଷକ, ପଞ୍ଚାୟତରାଜ, ସ୍ୱାସ୍ଥ୍ୟ ସେବା, ରାଜସ୍ୱ, ଅନ୍ୟାନ୍ୟ ଅସ୍ଥାୟୀ ବନ୍ଧୁମାନେ ମଧ୍ୟ ରାଜରାସ୍ତାରେ ବସୁଛନ୍ତି। ଏବଂ ଏବେ ମଧ୍ୟ ଆମେ ରିସେଣ୍ଟଲି ଦେଖିବାକୁ ପାଇଥିଲେ ଶୀତଳ ଭଣ୍ଡାର ହେଇନି। ସବୁଠୁ ବଡ଼ କଥା ଜଳସେଚନ, ଲିଫ୍ଟ ଇରିଗେସନ ନାଁରେ କାଳେ ଜଳସେଚନକୁ ଗଡ଼ି ଦଉଛନ୍ତି ରାଜ୍ୟ ସରକାର। ଶ୍ରୀଯୁକ୍ତ ବିଷୋୟୀ, ଲାଷ୍ଟ ରିଆକ୍ସନ।
ନାଇଁ, ଦେଖନ୍ତୁ, ରାଜ୍ୟ ସରକାର ଲିଫ୍ଟ ଇରିଗେସନ ଆପଣ କାହିଁକି ତାକୁ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି?
ତାକୁ ରାଜ୍ୟ ସରକାର ଗଣୁଛନ୍ତି ବୋଲି ଯାହା ବିଜେପି ଅଭିଯୋଗ କରୁଛି।
ମେଗା ଲିଫ୍ଟ ଇରିଗେସନରେ ରାଜ୍ୟ ସରକାର ମେଗା ଲିଫ୍ଟ ଇରିଗେସନ ଗୋଟେ ବ୍ୟାପକ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଯାହାରି ଫଳରେ ବର୍ତ୍ତମାନ ପାଖାପାଖି 10 ଲକ୍ଷ ହେକ୍ଟର ଅତିରିକ୍ତ ଜମିକୁ ଜଳ ମାଡ଼ିବ।
ଓକେ,
ଏବଂ ଯୋଉ କଥା ଏଠି ମୁଁ କହିଦିଏ, ଟିକେ କହିଦିଏ, ଯୋଉ କଥା ବିରୋଧୀ ଦଳ ସନ୍ଦେହ କରୁଛନ୍ତି, ୱାଟର ରିସୋର୍ସ ୱେବସାଇଟକୁ ଯାଆନ୍ତୁ, ଡିଟେଲ ଅଛି କୋଉ କୋଉ ଜାଗାରେ କେତେ ହେକ୍ଟର ଜମି ଜଳସେଚିତ ହୋଇଛି।
କାହାର ଦାବିରେ ଦାମ୍ଭିକତା କେତେ ଶ୍ରୀଯୁକ୍ତ ବିଷୋୟୀ? ସମୟ ଖୁବ କମ। ଓକେ, ହୁଏତ 2019 ଯେଉଁ ଦମ୍ଭୋକ୍ତି ଆପଣ ଆଜି ଦେଖେଇଛନ୍ତି ଶ୍ରୀଯୁକ୍ତ ବିଷୋୟୀ, ବିଜେଡି କାହିଁକି ବାରମ୍ବାର ରିପିଟ୍ ହଉଛି, ଶ୍ରୀଯୁକ୍ତ ହରିଚନ୍ଦନ ତାକୁ କାଟିଲେ କି ଏଥର ଲୋକେ ଜବାବ ଦେବେ। ଏବଂ ଏପଟେ କଂଗ୍ରେସ ମଧ୍ୟ ଆଗକୁ ଇସ୍ତାହାର ମ୍ୟାରେଜ କିଟ୍ ରଖିଲାଣି। ଲୋକ କାହାକୁ ବିଶ୍ୱାସକୁ ନେଉଛନ୍ତି, କାହାର ଇସ୍ତାହାର କେତେ ଦୂର ପ୍ରତିଶ୍ରୁତି ପୂରଣ କରିବାରେ ସଫଳ ହେଇଛନ୍ତି ଦଳମାନେ, ଲୋକମାନେ ହୁଏତ ଆଗକୁ ଜବାବ ଦେଇଦେବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରିଚନ୍ଦନ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଷୋୟୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତରାଇ ଆମ ସହିତ ଆଲୋଚନା କରିବା ପାଇଁ।